ଭୁବନେଶ୍ୱରର ସବୁ ପାଣି ଏଠି ଯାଉଛି। ଡ୍ରେନ୍ ପାଣି ଜମା ହେଇକି ସବୁ ଭୁଷୁଡ଼ି ଯାଉଛି ସବୁ। ସେ କଣ୍ଟ୍ରାକ୍ଟର ବି ହଇରାଣ, ସମସ୍ତେ ହଇରାଣ ହେଉଛନ୍ତି।
ଆପଣ ଏଇଥିରେ ଯିବା ଆସିବା?
ଏଇଥିରେ ଯିବା ଆସିବା।
ଆଉ ଗାଡ଼ି ସବୁ କେମିତି କରୁଛନ୍ତି?
ଗାଡ଼ି ସବୁ ଗୋଟା 3 ମାସ ହେଲା ପଳେଇଲାଣି ସେଠି।
ଇଏ ପ୍ରଥମେ ଲକ୍ଷ ଲୋକଙ୍କ ପାଇଁ ଥିଲା ପାଣି ଯିବାକୁ, ଏବେ କୋଟିଏ ଲୋକ ରହିଲେଣି, ସେ ପାଣି ଯିବ କି ସେଥିରେ? ସେଠି ଜମା ହେଲା, ସେଠି ସଫା କରିଦେଲେ ଆଜି, ସେଠି ଇଏ ହେଲା, ବ୍ଲକେଜ କରିଦେଲେ, କିନ୍ତୁ ପ୍ରପର ଗୋଟେ
ସ୍ମାର୍ଟ ସିଟି ଭୁବନେଶ୍ୱରର ସ୍ମାର୍ଟ ବ୍ୟବସ୍ଥା କାହିଁ ଦେଖିବାକୁ ମିଳୁନି। ପଛରେ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଲା ଦୟା ୱେଷ୍ଟ କେନାଲ। ମାନେ ମେୟର କହିବା ହିସାବରେ ୱେଷ୍ଟ କେନାଲ ମାନେ ଏମିତି ମଇଳା ହେଇକି ଆପଣ ପଡ଼ିଛି, ଆପଣ ଦେଖନ୍ତୁ, ସେ କେନାଲ ନୁହଁ, ସେ ହେଲା ମାନେ ଗୋଟେ ନାଳଠୁ ବି ଆହୁରି କଦର୍ଯ୍ୟ ଅବସ୍ଥାରେ। କିନ୍ତୁ ତାର ସଫେଇ ଆଉ ଇଏ ହେଲା ବେଳକୁ, କିନ୍ତୁ ବର୍ଷା ଦିନରେ ତାର ଯେତିକି ପ୍ରୋବ୍ଲେମ୍ ହେଉଛି, ସ୍ଥାନୀୟ ବାସିନ୍ଦା ହିଁ ବହୁତ ଭଲରେ କହିପାରିବେ। ସାର୍, ଆପଣ ଏଇ ଅଞ୍ଚଳର ହିଁ?
ଆଜ୍ଞା।
ତ ଏଇ ଯେଉଁ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ମାନେ ଏଇଟା କେନାଲ ନା ନାଳ କିଛି ତ ଜଣାପଡ଼ୁନି।
ହଁ, ଏଇଟା ଆକ୍ଚୁଆଲି ଇରିଗେସନ୍ ଡିପାର୍ଟମେଣ୍ଟର କେନାଲ। ଇଏ ଆସ୍ତେ ଆସ୍ତେ ଏଇଟା ବନ୍ଦ ହେଇଗଲାଣି। ଏତେ ସବୁ ମାନେ ଅଳିଆ ପାଣି ସବୁ ଛାଡ଼ୁଛନ୍ତି। ଆଉ ଏଇଟା ଆକ୍ଚୁଆଲି ଏ କେନାଲଟା ବି ଲୋକମାନେ ଆକ୍ୱାର କରି ଘର କରି ବି ରହିଗଲେଣି। ତେଣୁ ସେଥିପାଇଁ ଡ୍ରେନେଜ୍ ସିଷ୍ଟମ୍ ଅସୁବିଧା ହେଉଛି, ପାଣି ଫାଣି ବି ଯାଇପାରୁନି।
କିନ୍ତୁ କେନାଲକୁ ଦେଖିଲେ ଇରିଗେସନ୍ ଡିପାର୍ଟମେଣ୍ଟ ଯେଉଁ ସଫେଇ କରିବା କଥା, ସେ ସଫେଇ ତ କେନାଲଠୁ ବେଶୀ ହେଲା ନାଳ ଜଣାପଡ଼ୁଛି।
ହଁ, ଏ ତ ସବୁ ଟୋଟାଲ ଭୁବନେଶ୍ୱରର ସବୁ ପାଣି ଏଠି ଯାଉଛି। ଏଇଟା 42 ନମ୍ବର ୱାର୍ଡ଼। ଏଇଟା ଆମର କର୍ପୋରେଟର ଲାଗି ଯେତେ ସଫା କରିବା କଥା ସବୁ କରିଛନ୍ତି, ସେ କିଛି ଅସୁବିଧା ନାହିଁ। କିନ୍ତୁ ଏ ଟାଇମ୍ରେ ଏ ଯେଉଁ ରାସ୍ତା, ଏ ଯେଉଁ ଆମର ବ୍ରିଜଟି ଇଏ ହେଇଛି, କରିବା କଥା ନୁହଁ। ଏଣୁ ଲୋକମାନେ ବହୁତ, ଆମେ ଅଞ୍ଚଳବାସୀ ବହୁତ ହଇରାଣ ହରକତ ହେଉଛୁ।
କିନ୍ତୁ ଏଇ ଜନଗହଳି ଅଞ୍ଚଳରେ ମାନେ ବର୍ଷା ଦିନରେ କାମ ତ ଆରମ୍ଭ କରିଛନ୍ତି, କିନ୍ତୁ ଲୋକ ଯେଉଁ ନିୟମିତ ଯେଉଁ ଯାଉଛନ୍ତି, ତାଙ୍କ ପାଇଁ ତ ବହୁତ ଅସୁବିଧା ହେଉଛି ନା?
ହଁ, ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ରାସ୍ତାଟା ତ କେହି ବନ୍ଦ କରିବେ ଏମିତି କାହାର ଏମିତି ସରକାରଙ୍କର ଇଏ ବି ନାହିଁ ରାସ୍ତାଟାକୁ ଟୋଟାଲି ବନ୍ଦ କରିଦେବା କଥା। ଯେହେତୁ ବର୍ଷା ଦିନ କାମ ହେଉଛି, ସବୁ ଡ୍ରେନ୍ ପାଣି ଜମା ହେଇକି ସବୁ ଭୁଷୁଡ଼ି ଯାଉଛି ସବୁ। ସେ କଣ୍ଟ୍ରାକ୍ଟର ବି ହଇରାଣ, ସମସ୍ତେ ହଇରାଣ ହେଉଛନ୍ତି, ଲୋକମାନେ ବି ହଇରାଣ ହେଉଛନ୍ତି। ଏଣୁ ଏଥିରେ ପ୍ରଶାସନ ଦାୟୀ ଏଥିରେ।
କିନ୍ତୁ ବର୍ଷାରେ ତ ଆମେ ତ ଦେଖୁଛୁ ବହୁତ ଏରିଆରେ ମାନେ ଘର ଘରେ ବି ପାଣି ପଶୁଛି। ମେୟର କାଲି ସିଧାସଳଖ ଇରିଗେସନ ଡିପାର୍ଟମେଣ୍ଟକୁ ହିଁ ଦାୟୀ ଦେଲେ। ମାନେ
ଇରିଗେସନ ଡିପାର୍ଟମେଣ୍ଟ ସବୁ ଉଭୟ ସବୁ ଦାୟୀ ଏଥିରେ। ବର୍ଷା ଦିନେ କାମ କରିବା କଥା ନୁହଁ। ଏଥିଯୋଗୁଁ ଆମେ ସବୁ ଅଞ୍ଚଳବାସୀ ସବୁ ହଇରାଣ ହେଉଛୁ ଯିବା ଆସିବା କରିବାକୁ। ସ୍କୁଲ ପିଲା ଛାଡ଼ିବାକୁ ଯିବେ, ଇଏ କରିବେ ସବୁ, ମାନେ ଅଫିସ୍ ଯିବେ, ଇଏ କରିବେ, ବହୁତ ପ୍ରକାର ଏଠି ହଇରାଣ ହରକତ ହେଉଛି। ଏଣୁ ଆମେ ଇଏ ପ୍ରଶାସନକୁ କହିବା ତା ଜଲ୍ଦି ଜଲ୍ଦି କେମିତି କାମ ସାରିକିରି ସାରି ଦିଅନ୍ତୁ।
ଏ ଯେଉଁ ସ୍ମାର୍ଟ ସିଟି ଭୁବନେଶ୍ୱର, ସ୍ମାର୍ଟ କାମ ତ କାହିଁକି ଦେଖିବାକୁ ମିଳୁନି?
ସ୍ମାର୍ଟ କିଛି ନା, ଖାଲି only smart city, smart city କ'ଣ ଏଇଠି ଅଛି ଆପଣ ଦେଖୁନାହାନ୍ତି। ସ୍ମାର୍ଟ ସିଟିର କିଛି ଏଠି ନିୟମ କାନୁନ ନାହିଁ ଏଠି।
ଆପଣ ଟିକେ ଆଗରୁ ଯେଉଁ କହୁଥିଲେ ଯେଉଁ ସାଇଫନ୍ ପ୍ରୋଜେକ୍ଟ ହିସାବରେ,
ଆମେ ପ୍ରପର ୱେରେ ଇଏ ହେଉନି। ଏଠି ଜମା ହେଲା, ସେଠି ସଫା କରିଦେଲେ ଆଜି, ସେଠି ଇଏ ହେଲା, ବ୍ଲକେଜ କରିଦେଲେ, କିନ୍ତୁ ପ୍ରପର ଗୋଟେ କାମ ପରମାନେଣ୍ଟ ସଲ୍ୟୁସନ୍ ହେଇଗଲେ କାମ ହେଇଯାଆନ୍ତା, ପାଣି ସବୁ ପଳାନ୍ତା, ସବୁ ଡ୍ରେନ୍ରେ ପଳାନ୍ତା ସବୁ। ଏଣୁ ପ୍ରପର କାମ ଯେହେତୁ ନ ହେଉଛି, ପ୍ରି ପ୍ଲାନ୍ରେ କାମ ହେଉନି, ସେଥିପାଇଁ ବ୍ଲକେଜ ହେଉଛି। ଅଳିଆ ମଳିଆ ପଶିକି ସେମିତି ବ୍ଲକେଜ ହେଇକି ପାଣି ସବୁ ସମସ୍ତଙ୍କ ଘରେ ପଶୁଛି।
ଭବିଷ୍ୟତରେ ଭୁବନେଶ୍ୱର ତ ଏଇଭଳିଆ ଚାଲିଲେ ଆହୁରି ସେଇ ଜିନିଷ ହିଁ ଚାଲିକି
ହଁ, ଇଏ ପ୍ରି ପ୍ଲାନ୍ ନହେଲେ ସେ ସବୁ ଯେମିତି ବମ୍ବେ, ଦିଲ୍ଲୀ, ମାଡ୍ରାସ, କାଲକାଟା ସବୁ ମେଟ୍ରୋ ସିଟି, ତାର ସବୁ ପ୍ରି ପ୍ଲାନ୍ରେ ହେଇଛି ନା। ଆମର IIT ପ୍ଲାନ୍ରେ ସବୁ ହେଉଛି। ଏମିତି ବର୍ଷ ବର୍ଷ ଧରିକି ଇଏ ପ୍ରଥମେ ଲକ୍ଷ ଲୋକଙ୍କ ପାଇଁ ଥିଲା ପାଣି ଯିବାକୁ, ଏବେ କୋଟିଏ ଲୋକ ରହିଲେଣି, ସେ ପାଣି ଯିବ କି ସେଥିରେ? ଡ୍ୟୁ ଟୁ ପ୍ରପର ଇଏ ହେଉନି ନା, ଆର ରକ୍ଷଣାବେକ୍ଷଣ ହେଉନି, ସେଥିପାଇଁ ହେଉଛି। ଯେତେବେଳେ ହେଉଛି ସେତେବେଳେ ପ୍ରଶାସନ ଆସିକି ତାକୁ ସଫା କରିଦେଉଛନ୍ତି, ଫେର ଯେଉଁ କଥା ସେଇ କଥା।
ଏଠି ଶାସନ, ପ୍ରଶାସନ, ସରକାର, ବିପକ୍ଷ ୟାଙ୍କ ଭିତରେ ମାନେ କେମିତି କ'ଣ ସମ୍ପର୍କ ରହୁଛି?
ସେମାନେ ସମ୍ପର୍କ ତ ସବୁ ପରିପୂରକ ଭଳିଆ ରହିବ ସବୁ ମିଶିକି। ସେଥିପାଇଁ ଆମେ ତ କେଉଁ କାହା ବିରୁଦ୍ଧରେ କହିବାନି ଶାସନ ପ୍ରଶାସନ, କିନ୍ତୁ ଲୋକମାନେ କେମିତି ହଇରାଣ ନ ହୁଅନ୍ତୁ, ଆମେ ସେଥିପ୍ରତି ଧ୍ୟାନ ଦେବା ଦରକାର।
ଲୋକ ତ ହଇରାଣ ମାନେ ବହୁତ ହେଉଛନ୍ତି, ରାସ୍ତା ମାନେ
କ'ଣ କରିବେ ଆପଣ? ହଁ,
ଗାଡ଼ି ଯାଏ ପାସ୍ କରୁନି, ଆପଣ ଦେଖୁଛୁ ଯାହା।
ଆଜ୍ଞା, କ'ଣ କରିବା, ଆମେ ତ ଏଠି 5-6 ମାସ ହେଲାଣି ଏମିତି ହଇରାଣ ହରକତ ହେଉଛୁ।
ଆପଣ ଯେଉଁ କହୁଥିଲେ ମାନେ ଲୋକ ଯେଉଁ ମାଡ଼ି ବସିଛନ୍ତି ଜାଗାକୁ, ମାନେ ସରକାର ତ କହୁଛନ୍ତି କି ଆମେ ସମସ୍ତଙ୍କୁ ବାହାର କରିବୁ, ଜାଗା ଦିଆହବ।
ହଁ, ସିଏ ସବୁ ମିଛ ପ୍ରତିଶ୍ରୁତି। ଏମିତି ଆମେ 2017 ମସିହାରୁ ଶୁଣି ଶୁଣି ଆଉଛୁ। ଏଇ ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟ, କାଲି ମେୟର କହୁଥିଲେ, ଇରିଗେସନ୍ ଡିପାର୍ଟମେଣ୍ଟ ଏ ଯେଉଁ ଆମର କେନାଲ ଅଛି, କେନାଲରୁ ବାରଣା ଜାଗା ଲୋକ ମାଡ଼ି ବସିକି ଦୋକାନ ବଜାର ଘର କରିକି ରହୁଛନ୍ତି। ଆଉ ତାଙ୍କୁ ଖାଲି କଲେ ତ ପାଣି ଯିବ। ତେଣୁ ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି, କିନ୍ତୁ କେହି ତା ଶୁଣିବାର ନାହିଁ। ଯଦି ପ୍ରପର୍ ୱେରେ ହେବ, ତାହେଲେ ଏ ପ୍ରୋବ୍ଲେମ୍ କିଛି ରହିବନି, ସବୁ ସମାଧାନ ହେଇଯିବ।
କଣ କହୁଥିଲେ?
ପାଚେରୀ ପଟା ଆମର ସବୁ ଭାଗିକିରି ପଡ଼ିଛି।
ମାନେ ଏଇଟା ଆପଣଙ୍କର ଘର?
ନିଜର ଘର ଆମର।
ଘରେ ପାଣି ତ ପଶୁଥିବ?
ପାଣି ପଶି ଯାଇଥାନ୍ତା, ଆମେ ତାକୁ ସାଙ୍ଗେ ସାଙ୍ଗେ ଓଡ୍ରାଫ ଟିମ୍, ରାତିରେ ପୋଲିସ ସବୁ ଆସିଲେ। ସେ ବନ୍ଧ ହାଣିବାରୁ ଯାଇକିରି ପାଣି ଅଲଗା ଆଡ଼େ ଗଲା, ନହେଲେ ସେଦିନ ଆମ ଘରେ ପାଣି ପଶିବାକୁ ଥିଲା। ସେମାନେ ମୋଟା ହାଣୁନଥିଲେ, ପୋଲିସ ତାଙ୍କୁ ଶୋଧିବାରୁ ଯାଇକିରି ହାଣିଲେ ସିଏ। ହଁ, ଆଉ ତାପରେ ଯାଇକିରି ଆମେ କମିଶନର ଅଫିସରେ ପହଞ୍ଚିଲୁ। ସେ ସାଙ୍ଗେ ସାଙ୍ଗେ ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିକିରି କହିଲା, 5ଟା ଭିତରେ ୟାକୁ ଗୋଟେ ଢଳେଇ ପକା। ଯେ ତଳେ ଫଲ୍ସ ଗୁଡ଼ା ଦେଇଦେଲେ, ଉପରେ ଢଳେଇ ମାତ୍ର 3 ଫୁଟ ଦେଲେ। ସେ 10 ଫୁଟ ଗାଡ଼ କରିଛନ୍ତି। ସେ ଫଲ୍ସ ତାର ଦିନ ଆଇଲା, ଇଏ ସୁଆ ଆଇଲା ଏମିତି, ସେ ଲୁହା ପ୍ଲେଟ୍ ସହ ସବୁ ଭସେଇ ନେଇଗଲା। ତା ଭିତରେ ଏଡ଼େ ବଡ଼ ପୋଲ ସବୁ ହେଇଗଲା। ପୁଣି ପାଣି କଳକଳ ହେଇକିରି ତା ଭିତରକୁ ପଶିଲା। ପୁଣି ଆମେ 40,000 ଖର୍ଚ୍ଚ କରି ଗୋଡ଼ି ବାଲି ସବୁ ଆଣି, ସିମେଣ୍ଟ ଦସ୍ତା ଆଣିକିରି ତା ଭିତରେ ପୁଣି କାମ କରିଛୁ ପୁଣି।
ଆପଣ ତ ଏଇଟା ଦେଖୁଥିବେ କାମ ଆରମ୍ଭରୁ ପୁରା।
ହଁ।
କିନ୍ତୁ ସରକାର କେତେ
ସେ ପରା କହିଲେ କିଛି ହେବନି, ଦେଢ଼ ମାସ ଭିତରେ ଆମେ କାମ କରିଦେବୁ, କିଛି ହେବନି ଆପଣଙ୍କର। ଇଏ ପାଚେରୀ ଯେଉଁଠି ପଥର ଆମେ ଇଟା ଏବେ କରିଛୁ ତାକୁ, ସେ ଥିଲା ପ୍ରକୃତ ପାଚେରୀ ଆମର। ସେଗୁଡ଼ା ସବୁ ତାଡ଼ି ନେଇଗଲେ ତା ମୂଳରୁ 10 ଫୁଟ ତଳୁ। ତାପରେ ବାଇଶିଆ ପଥର ସହକାରେ ତାଡ଼ି ନେଇଗଲେ। ହଁ, ତାପରେ ତ ସୁଆ ଆଇଲା, ସବୁ ଭାଙ୍ଗିକିରି ଫୋପାଡ଼ି ଦେଲା ସବୁ। ଦେଖୁନାହାନ୍ତି, କେଡ଼େ କେଡ଼େ ପାଚେରୀ ସବୁ ଭାଙ୍ଗିକିରି ନଉଟି ପଡ଼ିଛି।
ଏଇ ଯୋଉ ଏଇଟା ତ ମୁଖ୍ୟ ରାସ୍ତା, ରାସ୍ତାଟା ତ ପୁରା ବନ୍ଦ ହେଇକି ପଡ଼ିଛି। ଆପଣ ଯିବା ଆସିବା କେମିତି କରୁଛନ୍ତି?
ସେଇ ଦେଖୁନାହାନ୍ତି, ଏଇ ଇଏ ପାହାଚ, ଆସନ୍ତୁ ଦେଖନ୍ତୁ ଟିକେ। ଏଇ ଏମିତି ଆମେ ବୁଢ଼ା ବୁଢ଼ୀ ଏମିତି ହଇରାଣ ହେଉଛୁ ଏମିତି, ଆଉ କ'ଣ।
ଆପଣ ଏଇଥିରେ ଯିବା ଆସିବା?
ଏଇଥିରେ ଯିବା ଆସିବା ଆଉ।
ଆଉ ଗାଡ଼ି ସବୁ କେମିତି କରୁଛନ୍ତି?
ଗାଡ଼ି ସବୁ ଗୋଟା 3 ମାସ ହେଲା ପଳେଇଲାଣି ସେଠି। ଆମର ତିନିଟା ଚାରିଟା ପରିବାର, ଆ ଭିତରେ ଚାରିଟା ପରିବାର ରହୁଛୁ। 7 ଖଣ୍ଡ ଗାଡ଼ି ସେଇଠି ପଡ଼ିଲାଣି 3 ମାସ ହେଲା। ହଁ, ଗାଡ଼ି ଘୋଡ଼ା ଯିବା ଆସିବା ନାହିଁ ଆମେ।
କ'ଣ ଲାଗୁଛି, କାମ କେବେ ସରିବ?
କିଏ କହିବ? ତାଙ୍କର ତ କାମ ଆଗଉନି ଆଉ, କାମ ତ ଆଗଉନି ଆଉ ସରିବ କ'ଣ?
ଏଇ ଯୋଉ ଇଏ ତ ଆପଣ ନିତିଦିନିଆ ମାନେ ସବୁ ବର୍ଷ ଦେଖୁଥିବେ ଏଭଳିଆ ହଉଥିବ।
ସବୁ ବର୍ଷ ଯେଉଁ ଡ୍ରେନ୍ ଥିଲା, ସିଏ ତାର ବାଟରେ ପାଣି ଯାଏ, କିଛି ଆମର ଅସୁବିଧା ହୁଏନି। ଏଇ ଯେଉଁ ଖୋଳିଦେଲେ କେନାଲ ପାଣି କି 3.5 ଷୋଠର ପାଣି, ଇଏ ନଈ ସୁଅଠୁ ଆହୁରି ଅଧିକା। ସବୁ ତା ଯାହା ଦେଉଛୁ ଆମେ ତାଡ଼ି ନେଇ ପଳେଇ ଯାଉଛି।
ଠିକ୍ ଅଛି, ଆପଣ ଦେଖନ୍ତୁ, ମାନେ ସ୍ମାର୍ଟ ସିଟିର ସ୍ମାର୍ଟ କାମ କେବେ ଦେଖିବାକୁ ମିଳିବ ଆଉ ସରକାର ପ୍ରଶାସନ ମିଶିକି କେବେ କାମ ସମ୍ପୂର୍ଣ୍ଣ କରୁଛନ୍ତି ତାହା ଦେଖିବାକୁ ବାହାରିଲା। ଭୁବନେଶ୍ୱରରୁ ମୁଁ ସ୍ୱରାଜ, G99 news.